ସହିଦ ସରୋଜ ଦାସଙ୍କ ଗ୍ରାମରେ ପହଁଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ କେନ୍ଦୁଢିପ ଗ୍ରାମର ଅକ୍ଟୋବର 3 ତାରିଖରେ ଶହୀଦ ହୋଇଥିବା ସରୋଜ ଦାସଙ୍କ ଦିଘି ପଞ୍ଚାୟତ କେନ୍ଦୁଢିପ ଗ୍ରାମକୁ କେନ୍ଦ୍ର ଶିକ୍ଷା ବିକାଶ, ଦକ୍ଷତା ଓ ଉଦ୍ୟୋକ୍ତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ତାଳଚେରସ୍ଥିତ ଦୀନଦୟାଲ ନଗର, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ବାରିହାପୁର ଦୁର୍ଗା ମନ୍ଦିର ମୁକ୍ତାପଶି ଓ ଦିଘି ପଞ୍ଚାୟତ କେନ୍ଦୁଢିପ ଗ୍ରାମରେ ପହଞ୍ଚି ସହିଦ ସରୋଜ ଦାସଙ୍କ ପରିବାରକୁ ଭେଟିଥିଲେ ଓ ପରିବାରଙ୍କୁ ସାନ୍ତ୍ୱନା ଦେବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଓ ପରିବାର ସହ ଆଲୋଚନା କରି ସହିଦ ସରୋଜ ଦାସଙ୍କ ଭାଇ ମନୋଜ ଦାସଙ୍କୁ ପୁରୀରୁ ଢେଙ୍କାନାଳକୁ ବଦଳି କରି ଆଣିବା, ବୃଦ୍ଧ ପିତାମାତାଙ୍କୁ ମାଗଣାରେ ଚିକିତ୍ସା କରିବା ସହ କେନ୍ଦ୍ରୀୟ ଭତ୍ତା ପ୍ରଦାନ ଓ ପତ୍ନୀ ଲୋପାମୁଦ୍ରାକୁ ସରକାରୀ ଚାକିରି ପ୍ରଦାନ ଓ କେନ୍ଦ୍ର ସରକାରଙ୍କ ଅନ୍ୟାନ୍ୟ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଢିପ ଗ୍ରାମରୁ ବାହାରି କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ଓ ପରେ ଅନୁଗୁଳ ଜିଲ୍ଲା ବନପାଳ ତାଳମୂଳ କନକଦୁର୍ଗା ମନ୍ଦିର ପରିଦର୍ଶନ କରି ସମ୍ବଲପୁର ଫେରିଯାଇଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରହିଯା ଭାଇ, ସମସ୍ତେ ଆସିଲେ କଣ କଣ ଖେଳି ଦଉଛନ୍ତି ଭାଇ?
କେହି ଗୋଟେ ବୁଝିଲେ କହିବା କଥା, ଖାଲି ଉଠେଇକି ତାର ଗୋଟେ କଥା ପଚାରିଲେ କହିପାରିବିନି।
ଆଉ ଯାଉନି,
ବଡ଼।